ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ତମେମାନେ ଭଲରେ ଥିବ ଏବଂ ମୁଁ ବି ଭଲରେ ଅଛି। ଆଜି ପ୍ରଥମ ଥର ମୁଁ ଫେସ୍ ଭିଡ଼ିଓରେ ଆପଣଙ୍କ ସାମ୍ନାକୁ ଆସିଛି। ପ୍ରଥମେ ବହୁତ ସର୍ଟ ଭିଡ଼ିଓ ଛାଡ଼ିଲିଣି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଗୋଟିଏ ଏପର୍ଯ୍ୟନ୍ତ ଛାଡ଼ି ପାରିନାହିଁ। କେମିତିଆ ହେଇଥିବ କେଜାଣି ଭିଡ଼ିଓ। ତରତରରେ ଗୋଟେ ଜାଗାକୁ ବାହାରିଛୁ। ଆଜି ଆମର ଜଣେ ରିଲେଟିଭ୍, ତାଙ୍କର ଝିଅର ରିଙ୍ଗ ସେରିମନି ହେବ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଜାଣିଥିବେ। ଆମେ ବର୍ତ୍ତମାନ ସେଠିକି ବାହାରିଛୁ। ପ୍ରଭୁଜୀ ଆଉ ମୁଁ, ଆମେ ଦୁଇ ଜଣ ଆଜି ବାହାରିଛୁ ସେଠିକି ଯିବାକୁ ତାଙ୍କ ଫଙ୍କସନ୍ରେ। ସେମାନେ ବହୁତ ଅନୁରୋଧ କରି କହିଥିଲେ, ତେଣୁକରି ଭିଡ଼ିଓ ଟିକେ କରିବାକୁ ମୋର ସମୟ ଟିକେ ଦରକାର। ଯାହା ଭଲ ମନ୍ଦ ହେଇଛି, ଆଉ ତୁମେମାନେ ମୋର ଭିଡ଼ିଓଟାକୁ ଦେଖି ଆଡ଼ଜଷ୍ଟ କରିଦେବେ, ଖୁସି ହେବେ ଏବଂ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଶା କରେ ମୋ ୟୁଟ୍ୟୁବ୍ ପରିବାର ମୋ ପାଇଁ ଭଗବାନ ସମାନ। ତୁମେମାନେ ଭଲରେ ରହିଲେ ମୁଁ ବି ଭଲରେ ଖୁସି ହେବି। ଆଉ କ'ଣ ବିଶେଷ କରି କହିପାରୁନି କିଛି। ପ୍ରଥମ ଥର ଭିଡ଼ିଓ ସାମ୍ନାକୁ ଆସିଛି ଆଉ ଗୋଟିଏ ଲଙ୍ଗ୍ ଭିଡ଼ିଓ କରିବାକୁ ପ୍ରଥମ ଥର ସାହସ କରି କରିବି, ଅପଲୋଡ଼ କରିବି କରିବି ବୋଲି, ଭିଡ଼ିଓ ଗୋଟିଏ ଛାଡ଼ିବି ବୋଲି ଯେତେ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। ସର୍ଟ ଭିଡ଼ିଓ ତ ବହୁତ ଛାଡ଼ିଲିଣି, ଆପଣମାନେ ଦେଖିଥିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ପ୍ରଥମ ଥର ଛାଡ଼ିଲି। କେମିତି ହେଇଥିବ, ଯାହା ଭଲ ମନ୍ଦ କହୁଛି, ଆପଣମାନେ ଶୁଣିକି ଆଡ଼ଜଷ୍ଟ କରିଦେବେ, କିଛି ଖରାପ ଭାବିବେ ନାହିଁ। ପ୍ରଥମ ଥର କ୍ୟାମେରା ସାମ୍ନାକୁ ଆସିଛି ତ, ସେଥିପାଇଁ ମୋତେ କଥା କହିବାକୁ କୁଣ୍ଠାବୋଧ ହେଉଛି। ଯାହା ଯେମିତି ଭଲ ଭିଡ଼ିଓ ଯେମିତି ହେଇଥିବ, ତମେମାନେ ଆଡ଼ଜଷ୍ଟ କରିନେବେ। ହଉ, ଆଉ କ'ଣ କହିବି? ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ସେଠିକି ବାହାରୁଛୁ ଯିବା ଲାଗି। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି? ଖିଆପିଆ ସରିଲା କି ନାହିଁ? ଆପଣମାନେ ଭଗବାନ ଆପଣମାନଙ୍କୁ ସୁସ୍ଥରେ ରଖନ୍ତୁ, ଭଲରେ ରୁହନ୍ତୁ। ଭଲରେ ରହିଲେ ଆପଣ ମୋ ଚ୍ୟାନେଲ୍ ଦେଖିବେ, ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ ଦେବେ। କ'ଣ କହିବି ଅବା, ମୋର କିଛି ତ ଅଭ୍ୟାସ ନାହିଁ, ସେଥିପାଇଁ କହିପାରୁନି କିଛି। ଯାହା ଆସୁଛି ଭଲ ମନ୍ଦ, ଏଥିପାଇଁ ମୋତେ କ୍ଷମା କରିଦେବେ, ହାତ ଯୋଡ଼ୁଛି ଆପଣଙ୍କୁ। ଆଉ କ'ଣ କହିବି? ବାହାରୁଛୁ ବର୍ତ୍ତମାନ ଯିବା ପାଇଁ। ତରତର, ସମୟ ବହୁତ ପାଖେଇ ଆସିଲାଣି, 1 ଉପରେ, 12ଟା ଉପରେ ହେବାକୁ ବସିଲାଣି। ଖରା ବି ବହୁତ ଜୋରରେ ହେଉଛି। ଆମେ ଯାଇ ସେଠୁ ଫେରିବୁ କେମିତି? ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ କ'ଣ କହିବି? କିଛି ପାଟିରେ କଥା ଆଉ ଆସୁନାହିଁ। ଏତିକିରେ ବି ମୋ ତଣ୍ଟି ଅବରୋଧ ହେଇଯାଉଛି। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଏହାପରେ ମୁଁ ଥରେ ଥରେ କେତେବେଳେ କେମିତି ଗୋଟିଏ ଗୋଟିଏ ଭିଡ଼ିଓ ଛାଡ଼ିବି ଆପଣଙ୍କର, ଆପଣ ଦେଖିବେ ନିଶ୍ଚୟ ମୋ ଭିଡ଼ିଓ। ଆଶା କରେ ଭଗବାନ ଆପଣମାନଙ୍କୁ ଭଲରେ ରଖିଥିବେ, ଆପଣଙ୍କୁ ସୁସ୍ଥ ଏବଂ ସବଳ ରଖି ଭଗବାନ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ଅଳି। ଜୟ ଜଗନ୍ନାଥ।